Many political parties and organization and BJD members came to Secretariat to show their support to CM Naveen Patnaik as he is going to attend a tripartite meeting regarding finding a solution to the Mahanadi water issue. News Desk, Reporters Today.
ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଚୁଆଲି ଆମର ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଯେଉଁ ଯାତ୍ରା, ଜୟଯାତ୍ରା କରୁଛନ୍ତି, ସେ ବିଜୟ ହେଇ ଫେରନ୍ତୁ ବୋଲି ଆମେ ଗୋଟେ ଶୁଭେଚ୍ଛା ଦେବା ପାଇଁ। ଆକ୍ଚୁଆଲି ମହାନଦୀ ହେଉଛି ଓଡ଼ିଶାର ଜୀବନ, ଜଳ ହିଁ ଜୀବନ। କଥାରେ କହନ୍ତି ଜଳ ହିଁ ଜୀବନ। ତ ଏଇ ଜଳଟା ଅଲଗା ଲୋକ ନେଇଗଲା ବେଶୀ ପରିମାଣରେ, ତ ଆମ ଦେଶ ବଞ୍ଚିବ କେମିତି? ସେଇଆ ଆମେ ତାଙ୍କୁ କହିକି ଆସିଲୁ ଯେ ଜଳ ପ୍ରସଙ୍ଗରେ ଆପଣ ଯାହା ବି ହେଲେ ମୋ କୃଷକ ସମସ୍ୟା, ସମସ୍ତଙ୍କର ସମସ୍ୟା, ପାନୀୟ ଜଳ ସମସ୍ୟା, କୃଷକ ସମସ୍ୟା, ଜଳ ବିନା ହାହାକାର ଜଳ। ତେଣୁ ଜଳ ପାଇଁକା ଆପଣ ମହାନଦୀର ଜଳ ପାଇଁ ଆପଣ ଯାହା ଦରକାର, ଆପଣ ସେଇଟା ଆପଣ ବିବାଦରେ ଜୟଯୁକ୍ତ ହେଇକି ଆସନ୍ତୁ।
All Odisha Lawyers Association ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ସ୍ମାରକପତ୍ର ଦିଆଗଲା, ଯେଉଁଥିରେ କି ଆମର ଦାବି ରହିଲା ଯେ ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ ଅନୁସାରେ ଗୋଟେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ। ଓଡ଼ିଶାରେ ଏ ଯେଉଁ ମହାନଦୀର ଜଳ ସମସ୍ୟା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ରୂପରେଖରେ କାଲି ଯେଉଁ ବୈଠକ ହେବାର ଅଛି, ସେଠି ମୁଖ୍ୟମନ୍ତ୍ରୀ ଓଡ଼ିଶା ତରଫରୁ ରଖନ୍ତୁ, ଦାବି ରଖନ୍ତୁ ଯେ ଗୋଟେ ଇଣ୍ଟରଷ୍ଟେଟ୍ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, ଯେଉଁ ଟ୍ରିବ୍ୟୁନାଲରେ କି ସମ୍ପୂର୍ଣ୍ଣ ବିବାଦର ସମାଧାନ ହେବ ଓ ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କର ଯେଉଁ ୱାଟର ସମସ୍ୟା, ଆଜି ଯେଉଁ ମହାନଦୀର ଜଳ ସମସ୍ୟାଟା ଯେଉଁ ହେଇଛି, ସେ ଜଳ ସମସ୍ୟାର ସମାଧାନ ହେଇପାରିବ। ଏବଂ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଦେଇଛି, ଦାବି ଉପସ୍ଥାପନ କରିଛି ଏବଂ ନିବେଦନ ମଧ୍ୟ କରିଛି ଯେ ଏଇ ରିଲେଟେଡ଼୍ ଓଡ଼ିଶାର ଏଇ ରିଲେଟେଡ଼୍ ମ୍ୟାଟର ଯେତକ ହେବ ଡିସ୍ପ୍ୟୁଟ୍, ଯେଉଁ ଟ୍ରିବ୍ୟୁନାଲର ଯେଉଁ ଡିସ୍ପ୍ୟୁଟ୍ ହେବ, All Odisha Lawyers Association free of କଷ୍ଟରେ ଏଣ୍ଟାୟାର ଷ୍ଟେଟ୍କୁ ସର୍ଭିସ୍ ଦେବ, କୋର୍ଟ ଅଫ୍ ଲରେ ସର୍ଭିସ୍ ଦେବ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ତରଫରୁ। ସେଇଟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଆମର ପ୍ରସ୍ତାବ ରଖିଛୁ।
ଟ୍ରିବ୍ୟୁନାଲ ଗଠନ ନା ରିଭର ବୋର୍ଡ ଗଠନ, କୋଉଟାକୁ ଆପଣ
ମୁଁ Inter State River Water Tribunal Act 1956 କଥା କହୁଛି, ଯେଉଁଥିରେ କି କେନ୍ଦ୍ର ସରକାର ସୁପାରିଶ କରିବେ ଏବଂ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ। ଯଦି ଟ୍ରିବ୍ୟୁନାଲ ଗଠନ ନ ହେବ, ତାହେଲେ ସୁପ୍ରିମକୋର୍ଟର ଇଣ୍ଟରଭେନସନରେ ମଧ୍ୟ ଟ୍ରିବ୍ୟୁନାଲ ଗଠନ ହେବ। ଟ୍ରିବ୍ୟୁନାଲ ଗଠନ ହେଲେ ଓଡ଼ିଶା ତାର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ସୁଯୋଗ ପାଇବ।